Hello viewers, welcome to our channel Physics 180। ଆଜି ଧରିତ୍ରୀ ପେପର ହିସାବରେ କିଛି ଗୋଟେ ଇନଫର୍ମେସନ୍ ବାହାରିଛି ଏକ୍ଜାମ୍ ରିଲେଟେଡ଼୍, ଯେଉଁଟାକି ତୁମ ସହିତ ଡିସ୍କସ୍ କରିବା ପାଇଁକା ମୁଁ ଏବେ ଆସିଛି। ଆଉ ତୁମେମାନେ ଯେଉଁମାନେ ବି +2 ଏକ୍ଜାମ୍ ଦେଇଛ ଆଉ ଯେଉଁମାନଙ୍କର ବାୟୋଲୋଜି ଥିଲା କିମ୍ବା ଷ୍ଟାଟିଷ୍ଟିକ୍ସ ଥିଲା, ସେଇମାନଙ୍କର ଏକ୍ଜାମ୍ଟା ଅଟକି ଯାଇଛି, ଏକ୍ଜାମ୍ଟା ହେଇପାରିନି। ଯେହେତୁ ବାକି ସବୁ ବୋର୍ଡ଼ ମାନେ କ୍ୟାନସଲ୍ କରିଦେଇଛନ୍ତି ଏକ୍ଜାମ୍, ତ ଆମ ଏକ୍ଜାମ୍ କୁହାହେଇଥିଲା କି ଜୁଲାଇ ମାସରେ ଡିକ୍ଲାର ହେବ ବୋଲି, ମାନେ ଜୁଲାଇ 1ରୁ 15 ଭିତରେ ହିଁ ଏକ୍ଜାମ୍ ହେଇଯିବ। ବଟ୍ ତା ନେଇକି କୌଣସି ବି ଡିକ୍ଲାରେସନ୍ ଏଯାଏଙ୍କା ହେଇନାହିଁ। ଆଉ ଆଜି ତ ହେଇଗଲା, ଡେଟ୍ ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ କୌଣସି ବି ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼ କରାହେଇନି। ତ 29, 30, ଆଉ କେତେ ଦିନ ରହିଲା, ଆଉ ଦିନେ ଦୁଇ ଦିନ ଭିତରେ କୁହାହେଇଥିଲା ଏକ୍ଜାମ୍ ହେବ ବୋଲି, କିନ୍ତୁ କୌଣସି ଇନଫର୍ମେସନ୍ ଆସି ମାନେ ଆମେ ଭାବି ନେବା କି ନିଶ୍ଚିନ୍ତ ହେବାରେ ଏକ୍ଜାମ୍ କ୍ୟାନସଲ୍ ହେବାର ଅଛି କିମ୍ବା କିଛି ଡିସିସନ୍ ନିଆହେଇଛି। ତ ତା ବିଷୟରେ କ'ଣ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କ'ଣ ପେପରରେ ବାହାରିଛି, ଆମେ ସେସବୁ ବିଷୟରେ ପଢ଼ିବା। କାହିଁକିନା ଏଇଟା ହିଁ ଲାଇଫ୍, ମାନେ ପିଲାମାନେ ଭାବନ୍ତି ଏଇଟା ଆମ ଲାଇଫ୍ ଡେଥ୍ର ସୱାଲ ଅଛି। ପ୍ୟାରେଣ୍ଟସ୍ ମାନେ ବି ବହୁତ ପ୍ରେସର୍ ଅଛନ୍ତି, ପିଲାମାନେ ବି ବହୁତ ପ୍ରେସର୍ ଅଛନ୍ତି। ଏକ୍ଜାମ୍ ରିଲେଟେଡ଼ କିଛି ବି ଇନଫର୍ମେସନ୍ ବାହାରିବା ପାଇଁକା ସେମାନେ ବହୁତ କମେଣ୍ଟ କରୁଛନ୍ତି, ଆମକୁ ବହୁତ ପଚାରୁଛନ୍ତି। ତ ମୁଁ ଯେବେ ବି ଇନଫର୍ମେସନ୍ ପାଇଗଲି ତ ଆପଣମାନଙ୍କୁ ଜଣାଇ ନେଉଛି। ବାକି କ'ଣ ଇନଫର୍ମେସନ୍ ଅଛି ଆମେ ଦେଖିବା। ଯୁକ୍ତ ଦୁଇ ପରୀକ୍ଷା ନେଇ ଆଜି ବୈଠକ ବସିବାର ଅଛି। ତାମାନେ ସୋମବାର ଆଜିର ଡେଟ୍ ସେ ଏଠି ପକେଇଛି ଦେଖନ୍ତୁ, 28/6। ତାମାନେ ଆଜି ହିଁ ତାଙ୍କର ବୈଠକ ବସିକି ଫାଇନାଲ୍ କରାଯିବ। କାରଣ ଅଲରେଡ଼ି ଅଲଗା ମାନେ CHSE ଛଡ଼ା CBSE ଆଉ ICSE ଯେଉଁମାନେ ରହିଛନ୍ତି ସେମାନେ ଅଲରେଡ଼ି ଡିକ୍ଲେୟାର କରିସାରିଲେଣି। ସେଥିପାଇଁ ଏଠି ସେ ଲେଖା ହେଇଛି କି ରାଜ୍ୟ ସରକାର ଯୁକ୍ତ ଦୁଇର ବାକି ପରୀକ୍ଷା ଗୁଡ଼ିକ ବାତିଲ କରିଦେବା ନେଇ ନିଷ୍ପତ୍ତିର ସମ୍ଭାବନା ଅଧିକ ମାତ୍ରାରେ ଦେଖାଯାଇଛି। କାହିଁକି ଏଠି ରିଜନ୍ ସେଇ ଜିନିଷ ହିଁ ଲେଖିଲା। CBSE ଆଉ ICSE ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଇଥିବାରୁ ରାଜ୍ୟ ସରକାର ସମାନ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ୁଛି। ଏଗେନ୍ ସେମାନେ କେଉଁ କ୍ଲୋଜ୍ ଇନଫର୍ମେସନ୍ରୁ ଜାଣିଛନ୍ତି ବୋଲି ଏଠି ଲେଖା ହେଇଛି। ବିଶେଷ ସୂତ୍ରରୁ ମଧ୍ୟ ଏହି ନିଷ୍ପତ୍ତି ନିଆଯିବାକୁ ଶୁଣିବାକୁ ମିଳିଛି। ତାମାନେ ସେ ଏଇଠି ମ୍ୟାକ୍ସିମମ୍ କଣ୍ଡିସନ୍ ଏଇଆ ହିଁ ରହୁଛି ଯେ ଆମର ଏକ୍ଜାମ୍ କ୍ୟାନସଲ୍ ହେଇଯିବ। ତ ଏମିତି ହେଲେ କ'ଣ କରାଯିବ? ତ ତା ପୂର୍ବରୁ ଗୋଟେ ପ୍ରପର୍ ମିଟିଂ ରହିବା ଦରକାର। ସେଥିପାଇଁ ସେଇଠି ମେନସନ୍ କରିଛନ୍ତି କି ରାଜ୍ୟ ସରକାରଙ୍କ ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ମାନେ ସ୍କୁଲର ଯିଏ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅଛନ୍ତି ଏବଂ କଲେଜର ବି ଗଣଶିକ୍ଷା ବିଭାଗର ମନ୍ତ୍ରୀ, କାରଣ ଯେହେତୁ ଏମାନେ ସବୁ ଗୋଟିଏ ହିଁ ହେଇଯାଇଛନ୍ତି, ସେଥିପାଇଁ ସେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଲେଖିଲା। ସଚିବ ଏବଂ CHSEଙ୍କ ଅଧ୍ୟକ୍ଷଙ୍କର ମିଳିତ ବୈଠକ ଅନୁଷ୍ଠିତ ହେବ। ତ ଏଇମାନେ ସମସ୍ତେ ବସିକି ଡିସାଇଡ଼୍ କରିବେ ଯେ କ'ଣ କରାଯିବ, କ'ଣ ନ କରାଯିବ। ସେମାନେ ଡିସାଇଡ଼୍ କରିସାରିଲା ପରେ, ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟକୁ ଅନୁମୋଦନ ସକାଶେ ପଠାଇ ଦିଆଯିବ। କାରଣ ଯାହା ବି ହେବ ଆମର ଷ୍ଟେଟ୍ର ଆଗ ଅନୁମୋଦନ ଥିବା ଦରକାର। ତ ଆମର ମୁଖ୍ୟମନ୍ତ୍ରୀ ଆଗ ସେଇଟାକୁ ଅନୁମୋଦନ ଦେବେ, ତାପରେ ଯାଇକି ଆମର ଯେଉଁଟା ଫାଇନାଲ୍ ଅଛି ସେଇଟା ସମସ୍ତଙ୍କୁ ଜଣାଯିବ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ନିଷ୍ପତ୍ତି ହେବା ପରେ ସବୁକିଛି ସ୍ପଷ୍ଟ କରିଦିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି। ଆଉ ସେ କହୁଛି, ଅନ୍ୟପଟେ ଯେଉଁ ସବୁ ବିଷୟର ପରୀକ୍ଷା ଶେଷ ହୋଇଯାଇଛି ସେଗୁଡ଼ିକର ମାର୍କିଂ କେଉଁ ଆଧାରରେ ହେବ ତାହା ମଧ୍ୟ ଫାଇନାଲାଇଜ୍ କରାଯିବ। ଆଉ ଏଇଭଳିଆ ଇନଫର୍ମେସନ୍ ଆମର ରହିଛି। ତାମାନେ ସେଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଜୁଲାଇ 25 ଭିତରେ ବିଜ୍ଞାନ ଓ ଅଗଷ୍ଟର ପ୍ରଥମ ଭିତରେ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପ୍ରକାଶ ପାଇବ ବୋଲି ଜଣାପଡ଼ୁଛି। ତାମାନେ ଏଠି ସେ ଫାଇନାଲାଇଜ୍ କରିଦେଲେ କି ଏ ଯେଉଁ ଜୁଲାଇ ରହିଛି, ଜୁଲାଇ 25, ଜୁଲାଇ 25 ଭିତରେ ହିଁ କିମ୍ବା ଅଗଷ୍ଟ, ହାର୍ଡ଼ଲି ହେଇ ହେଇ ଅଗଷ୍ଟ, ତଥାପି ସେ ଦେଇଛି ଜୁଲାଇ 25 ପାଇଁକା ସାଇନ୍ସ ପିଲାଙ୍କର, ଆଉ ଅଗଷ୍ଟରେ ଆମର ଆର୍ଟ୍ସ ଆଉ କମର୍ସ ଆଉ ଯାହା ରହିଲା ଭୋକେସନାଲ୍ ସେ ସବଜେକ୍ଟର ରେଜଲ୍ଟ ବାହାରିବ। ତାମାନେ ଏଥିରୁ ତୁମେମାନେ ମ୍ୟାକ୍ସିମମ୍ ପତା ଲଗେଇ ଦିଅ କି ଏକ୍ଜାମ୍ର କ'ଣ ହେବାକୁ ଯାଉଛି। ତ ଆଜି ହିଁ ଇନଫର୍ମେସନ୍ ମିଳିବ, ଯାହା ବି ଇନଫର୍ମେସନ୍ ମିଳିବ ମୁଁ ଆପଣଙ୍କ ପାଇଁକା ଜଲ୍ଦି ହିଁ ସେଇଟା ଅପଲୋଡ଼ କରିବି। ତ ହୋପ୍ କି ତୁମେମାନେ ଏଇ ଇନଫର୍ମେସନ୍ଟା ଭଲ ଭାବରେ ଦେଖିଥିବ, ଆଉ ଯଦି ବୁଝିପାରୁଥିବ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବ ନାହିଁ। ଆଉ ଦେଖିବା ଆମର ଆଜି ଡିସିସନ୍ କ'ଣ ଆସୁଛି, ଆକର୍ଡ଼ିଂ ଟୁ that ତୁମେମାନେ ପଢ଼ାପଢ଼ି କରିବ। Thank you, thank you for watching us.